ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋରିଷ ମସଲା ଦିଆ ପୋଇ ରାଇ ରେସିପି ନେଇକି ଆସିଛି। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୋଇ ରାଇ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ଗୋଟେ ଆଳୁକୁ ତା ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଇଠି 150 ଗ୍ରାମ ପାଖାପାଖି କଖାରୁ ହେବ, ତାକୁ ବି ମୁଁ ବଡ଼ ସାଇଜ୍ରେ କାଟିକି ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ବି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଉ ଏଇଠି ଟୋଟାଲ୍ 250 ଗ୍ରାମ ପୋଇକୁ ତାର ଡଙ୍କକୁ ମୁଁ କାଟିକି ଅଲଗା ରଖିଛି, ଆଉ ତା ପତ୍ରକୁ ବି ଭଲ ଭାବରେ ଧୋଇକି ଏମିତି ଚୁନ ଚୁନ କରି କାଟିକି ନେଇଛି। ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ତାର ଚୁନ ଚୁନ କରି କାଟିକି ନେଇଛି। ଆଉ ଏଇଠି ମସଲା ପାଇଁ ଏଇଠି 2 ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ 7ଟାରୁ 8ଟା ରସୁଣ କୋଲାକୁ ଏଇଠି ନେଇଛି। ଆକୁ ଭଲ ଭାବରେ ମୁଁ ଫାଇନ୍ ପେଷ୍ଟ କରିକି ବାଟିଦେବି। ଏଠି ଦେଖନ୍ତୁ, ମୁଁ ମସଲାକୁ ପୁରା ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଏବେ ଚାଲନ୍ତୁ ପୋଇ ରାଇକୁ ବନେଇବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ ସେଇଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଯଦି ସୋରିଷ ମସଲା ଦେଇକି ରାଇ ବନାଉଥିବେ, ତାହେଲେ ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଟେଷ୍ଟ ଆସିବ। ତେଲ ଭଲକି ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଉଛି। ଫୁଟଣ ଭଲସେ ଫୁଟିଗଲା ପରେ ସେଇଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ପିଆଜକୁ ଗୋଟେ ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଲା ପରେ ସେଇଥିରେ ମୁଁ ପୋଇ ଡଙ୍କକୁ ଦେଇଦେବି। ଏଇଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଆକୁ ବେଶୀ ଭାଜିବା ଦରକାର ନାହିଁ, ଏଇଟା ଆଳୁ ପୋଇ ସହିତ ଭଲସେ ଭାଜି ହେଇଯିବ। ଏବେ ଏଥିରେ ମୁଁ ପୋଇ ଡଙ୍କ, ଆଳୁ, କଖାରୁକୁ ଦେଇକି ଆକୁ ଭଲସେ ଭାଜିବି। ମୁଁ ବାଇଗଣକୁ ଏଇଠି ଦେଉନି, ବାଇଗଣ ତରକାରୀ ହେଇ ଆସିଲା ବେଳକୁ ମୁଁ ବାଇଗଣକୁ ଦେବି। ଏଇଥିରେ କିଛି ଲୁଣ ଆଉ ହଳଦୀ ଏବେ ପକାଇବା ଦରକାର ନାହିଁ। ଆକୁ ସେମିତି ହିଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଆକୁ ଭାଜିବେ। ଭାଜିବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଆକୁ ଲାଗିବ। ଭଲସେ ଗୋଳେଇ ଗୋଳେଇ ଆକୁ ଚାରିଆଡ଼ରୁ ଭଲସେ ଭାଜିବେ। ପୋଇର ଲାଳୁଆ ଅଂଶ ବି ଏଥିରେ କଟିଯିବ। ଯଦି ଆପଣ ଏଠି ଲୁଣ ଦେଇଦେବେ, ତାହେଲେ ପୋଇଟା ଟିକେ ବେଶୀ ଲାଳୁଆ ହେଇଯିବ, ସେଥିପାଇଁ ଲୁଣ ଦେବେନି। 4-5 ମିନିଟ୍ ହେଇଗଲାଣି ଭାଜିବାର। ଏଇଠି ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ମସଲା ପେଷ୍ଟ ମୁଁ ବନେଇକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଏଇଠି ମସଲା ପେଷ୍ଟ ଦେଇସାରିଲା ପରେ ଏବେ ଆକୁ ଭଲସେ ମିଶାଇ ଦେବି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିଛି। ଏଇଠି ଭଲସେ ମସଲାକୁ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏବେ ଆକୁ ଭଲସେ ମିଶାଇ ଦେବି ଆଉ ଆକୁ 2ରୁ 3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ବେଶୀ କଷିବା ଦରକାର ନାହିଁ, 2-3 ମିନିଟ୍ ହିଁ ଆକୁ କଷିବେ। କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଜମା ବି କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ହିଁ ରଖିଥିବେ। ଏଇଠି ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଏଇଠି ମୁଁ ଦେଢ଼ କପ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଛାଡ଼ିଦେବି। ଏଠି 3-4 ମିନିଟ୍ ହେଇଗଲାଣି। ଏଇଠି ସବୁ ପରିବା ସିଝି ଆସିଲାଣି। ଏବେ ଏଥିରେ ମୁଁ ବାଇଗଣକୁ ଦେଇଦେବି। ବାଇଗଣକୁ ଦେଇସାରିଲା ପରେ ଭଲକି ଗୋଳେଇକି ଆକୁ ଆଉ 2-3 ମିନିଟ୍ ଯାଏ ଘୋରେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ସବୁ ଭଲ ଭାବରେ ସିଝିବା ପାଇଁ। ଆପଣ ଚାହିଁଲେ ଏଥିରେ ଜହ୍ନି ବି ପକାଇ ପାରିବେ ଆଉ ବଡ଼ି ବି ପକାଇ ପାରିବେ। ଯଦି ଜହ୍ନି ପକାଇବେ, ପରିବା ସହିତ ଭାଜିକି ହିଁ ପକାଇବେ, ଆଉ ଯଦି ବଡ଼ି ପକାଇବେ, ବଡ଼ିକୁ ଆଗତରିଆ ଭାଜିକି ରଖିଦେଇଥିବେ, ପରେ ପକାଇବେ। ଏଇଠି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ସବୁ ପରିବା ପୁରା ଭଲସେ ସିଝି ଆସିଲାଣି। ମୁଁ ଏଇଠି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଭଲସେ ପୁରା ସିଝିଗଲାଣି। ପରିବା ପୁରା ଭଲସେ ସିଝିଗଲା ପରେ ହିଁ ଆପଣ ପୋଇ ପତ୍ରକୁ ପକାଇବେ। ପୋଇ ପତ୍ରକୁ ପୁରା ଲାଷ୍ଟରେ ହିଁ ପକାଇବେ, ମାନେ ତରକାରୀ ବନ୍ଦ କରିବା ପାଖାପାଖି ହେଲା ବେଳକୁ ହିଁ ଆପଣ ପୋଇ ପତ୍ରକୁ ପକାଇବେ। ଆପଣ ଯଦି ବଡ଼ି ପକାଇବାକୁ ଚାହୁଁଥିବେ, ତାହେଲେ ବଡ଼ିକୁ ବି ଭାଜିକି ରଖିଥିବେ, ଏଇ ଷ୍ଟେଜ୍ରେ ହିଁ ଆପଣ ବଡ଼ିକୁ ବି ପକାଇ ପାରିବେ। ଏଇଠି ମୁଁ ପୋଇପତ୍ର ସବୁ ଦେଇକି ଆକୁ ଭଲସେ ମିଶାଇ ଦେବି ଆଉ 2 ମିନିଟ୍ ଖଣ୍ଡେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେମିତି ସବୁ ପୁରା ଭଲ ଭାବରେ ମିଶିକି ସିଝିଯିବ। 2 ମିନିଟ୍ ହେଇଗଲାଣି, ଆମର ପୋଇ ତରକାରୀ ରେଡ଼ି ହେଇଗଲାଣି। ପୋଇ ତରକାରୀ ଦେଖନ୍ତୁ, ମେଞ୍ଚା ମେଞ୍ଚା ଟାଇପ୍ର ହେଇଛି। ଏଥିରେ ଜମା ବି ବେଶୀ ଝୋଳ ରଖିବେନି, ନହେଲେ ପୋଇ ତରକାରୀ ଜମା ବି ଭଲ ଲାଗିବନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ସର୍ଭ କରିବା। ଏଇ ପୋଇ ତରକାରୀକୁ ଆପଣ ଗରମ ଗରମ ଭାତ ସହିତ ହିଁ ଖାଇବେ, ଭଲ ଲାଗିବ, କାରଣ ଏଇଟା ରୁଟି ସହିତ ଏତେ ଭଲ ହିଁ ଲାଗେନି, ତାକୁ ଭାତ ସହିତ ହିଁ ଖିଆ ହୁଏ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.